Good morning Odisha. ଆଜି ସେପ୍ଟେମ୍ବର 26 ତାରିଖ, ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଆଜି ସନ୍ଧ୍ୟାରେ ଲ୍ୟାଣ୍ଡଫଲ୍ କରିବ ଗୁଲାବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତଟି ଶନିବାର ସନ୍ଧ୍ୟାରେ ବାତ୍ୟାରେ ପରିଣତ ହୋଇଛି। ଆଉ ଆଜି ସନ୍ଧ୍ୟାରେ ଏହା ଓଡ଼ିଶାର ଗୋପାଳପୁର ଓ ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଏହି ସୂଚନା ଦେଇଛନ୍ତି। ଗଭୀର ଅବପାତଟି ବାତ୍ୟାରେ ପରିଣତ ହେଲେ ତାର ନାଁ ଗୁଲାବ ଦିଆଯିବ ବୋଲି ସେ କହିଛନ୍ତି। ଡିଜି ଶ୍ରୀ ମହାପାତ୍ର କହିଛନ୍ତି, ଶୁକ୍ରବାର ସୃଷ୍ଟି ହୋଇଥିବା ଅବପାତଟି ଶନିବାର ସକାଳେ ଗଭୀର ଅବପାତରେ ପରିଣତ ହୋଇଛି। ଏହା ପାଖାପାଖି ପଶ୍ଚିମ ଦିଗକୁ ଗତି କରୁଛି। ଏହା ବର୍ତ୍ତମାନ ଗୋପାଳପୁରଠାରୁ 470 କିଲୋମିଟର ଦୂରରେ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ଅଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆଜି ସନ୍ଧ୍ୟା ପାଖାପାଖି ଏହା ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମ ଓ ଓଡ଼ିଶାର ଗୋପାଳପୁର ମଧ୍ୟରେ ଏହା ଉପକୂଳକୁ ଅତିକ୍ରମ କରିବ। ନମ୍ବର 2, କମ୍ ପବନ, ଅଧିକ ବର୍ଷା ହେବ। ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସି ପ୍ରଦୀପ ଜେନା କହିଛନ୍ତି, ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଥିବା ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବ। 26 ଓ 27 ତାରିଖରେ ବର୍ଷା ପରିମାଣ ଅଧିକ ରହିବ, ହେଲେ ପବନର ବେଗ ଅଳ୍ପ ରହିବ। ସେ କହିଛନ୍ତି, ଭାରତୀୟ ପାଣିପାଗ କାର୍ଯ୍ୟାଳୟର ପୂର୍ବାନୁମାନ ଅନୁସାରେ ବାତ୍ୟା ପ୍ରଭାବରେ ରାଜ୍ୟର ସାତଟି ଜିଲ୍ଲାରେ ଅଧିକ ବର୍ଷା ପବନ ହେବାର ସମ୍ଭାବନା ରହିଛି। ସେହି ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ ଓ ମାଲକାନଗିରି। ନମ୍ବର 3, ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଜାରି ହେଲା ଟୋଲ୍ ଫ୍ରି ନମ୍ବର। ରବିବାର ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଭାରତୀୟ ତଟରକ୍ଷୀ ବାହିନୀ ପକ୍ଷରୁ ଜରୁରୀକାଳୀନ ସହାୟତା ଲାଗି ଟୋଲ୍ ଫ୍ରି ନମ୍ବର 1554 ଜାରି ହୋଇଛି। ପ୍ରବଳ ବର୍ଷା ସାଙ୍ଗକୁ ପ୍ରାୟ 70 କିଲୋମିଟର ବେଗରେ ପବନ ହେବାର ସମ୍ଭାବନା ଥିବାରୁ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବା ଲାଗି ସତର୍କ ସୂଚନା ଜାରି କରାଯାଇଛି। ପାଟ୍ରୋଲିଂ ଜାହାଜ ଏବଂ ଡୋନିୟର ବିମାନ ସାହାଯ୍ୟରେ ତଟରକ୍ଷୀ ବାହିନୀ ସମୁଦ୍ରରେ ଥିବା ମତ୍ସ୍ୟଜୀବୀମାନଙ୍କ ଉପରେ କଡ଼ା ନଜର ରଖିଥିବା କହିଛି। ମତ୍ସ୍ୟଜୀବୀଙ୍କୁ ଯଥାଶୀଘ୍ର କୂଳକୁ ଫେରିଯିବା ଲାଗି ପରାମର୍ଶ ଦିଆଯାଇଛି। ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ଥିବା ତଟରକ୍ଷୀ ବାହିନୀର କାର୍ଯ୍ୟାଳୟ ସମେତ ଜାହାଜ, ଡୋନିୟର ବିମାନ ଏବଂ ଯବାନମାନଙ୍କୁ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 4, ଭାରତ ଆମେରିକା ମୈତ୍ରୀର ନୂଆ ଅଧ୍ୟାୟ ଲେଖି ହ୍ୱାଇଟ୍ ହାଉସ୍ ଭିଜିଟର୍ସ ବୁକ୍ରେ ସ୍ୱାକ୍ଷର କଲେ ପ୍ରଧାନମନ୍ତ୍ରୀ ମୋଦି। ଯୁକ୍ତରାଷ୍ଟ୍ର ଆମେରିକା ଓ ଭାରତର ବନ୍ଧୁତ୍ୱର ଆତ୍ମାକୁ କାଳିରେ ଲିପିବଦ୍ଧ କରି ଶୁକ୍ରବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହ୍ୱାଇଟ୍ ହାଉସ୍ର ରୁଜଭେଲ୍ଟ ରୁମ୍ରେ ଥିବା ପରିଦର୍ଶକ ଖାତା ବା ଭିଜିଟର୍ସ ବୁକ୍ରେ ସ୍ୱାକ୍ଷର କରିଛନ୍ତି। ରୁଜଭେଲ୍ଟ ରୁମ୍ ହେଉଛି ହ୍ୱାଇଟ୍ ହାଉସ୍ର ପଶ୍ଚିମ ପାର୍ଶ୍ୱରେ ଥିବା ଗୋଟାଏ ସଭାଗୃହ। ଏହି ପାର୍ଶ୍ୱର ନକ୍ସା ପାଇଁ ଅବଦାନ ଦେଇଥିବା ଦୁଇ ଜଣ ଆମେରିକୀୟ ରାଷ୍ଟ୍ରପତି ଥିଓଡୋର ରୁଜଭେଲ୍ଟ ଏବଂ ଫ୍ରାଙ୍କଲିନ୍ ଡି ରୁଜଭେଲ୍ଟଙ୍କ ନାମାନୁସାରେ ଏହି ପ୍ରକୋଷ୍ଠର ନାମକରଣ କରାଯାଇଛି। ଟ୍ୱିଟ୍ କରି ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ମୁଖପାତ୍ର ଲେଖିଛନ୍ତି, ହ୍ୱାଇଟ୍ ହାଉସ୍ର ରୁଜଭେଲ୍ଟ ରୁମ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରିଦର୍ଶକ ଖାତାରେ ସ୍ୱାକ୍ଷର କରି ଯୁକ୍ତରାଷ୍ଟ୍ର ଆମେରିକା ଭାରତ ବନ୍ଧୁତ୍ୱର ଆତ୍ମାକୁ ସ୍ୟାହିରେ ଲିପିବଦ୍ଧ କରିଛନ୍ତି। ନମ୍ବର 5, ମିଡିଆ ଉପରେ ଅଙ୍କୁଶ ଲଗାଇବାକୁ ତାଲିବାନ ଜାରି କଲା ନିୟମ। ଆଫଗାନିସ୍ତାନରେ ମିଡିଆ ସ୍ୱାଧୀନତାକୁ ସଂକୁଚିତ କରିବା ପାଇଁ ତାଲିବାନ ପକ୍ଷରୁ ନ୍ୟୁଜ୍ ସଂସ୍ଥାଗୁଡ଼ିକ ପାଇଁ ନୂଆ ନିୟମ ଜାରି କରାଯାଇଛି। ଏହି ନିୟମରେ ବନ୍ଧୁକ ମୁନରେ ଆଫଗାନିସ୍ତାନକୁ ଦଖଲ କରିଥିବା ତାଲିବାନ ଇସଲାମ ଢାଲ କରି ନିଜର ହକୁମତି ଜାହିର କରିବାକୁ ଚେଷ୍ଟା କରିଛି। ଇସଲାମ ସୁରକ୍ଷା ପାଇଁ ନିଜକୁ ଆତ୍ମଘୋଷିତ ଠିକାଦାର ଘୋଷଣା କରିଥିବା ତାଲିବାନ ଏବେ ମିଡିଆ ଉପରେ ରୋକ ଲଗାଇବାକୁ ପ୍ରୟାସ ଆରମ୍ଭ କରିଛି। ଇସଲାମର ବିଚାରଧାରା ବାହାରେ କିମ୍ବା ଦେଶର ନେତୃବୃନ୍ଦଙ୍କୁ ଅପମାନିତ କରିବା ଭଳି ବିଷୟବସ୍ତୁ ମିଡିଆ ଅର୍ଗାନାଇଜେସନ ଗୁଡ଼ିକ ପ୍ରସାରଣ କିମ୍ବା ପ୍ରକାଶ କରିପାରିବେ ନାହିଁ ବୋଲି ତାଲିବାନ ତାର ନୂଆ ନିୟମରେ କହିଛି। ସେହିପରି ସାମ୍ବାଦିକମାନଙ୍କୁ ତାଲିବାନ ପକ୍ଷରୁ ସରକାରୀ ମିଡିଆ ଅଫିସ ସହ ଯୋଗାଯୋଗ କରି ଖବର, ଫିଚର ଷ୍ଟୋରି ପ୍ରକାଶ କରିବାକୁ ପରାମର୍ଶ ଦିଆଯାଇଛି। ତାଲିବାନ ସରକାରର ବିନା ଅନୁମତିରେ କୌଣସି ଖବର ପ୍ରକାଶ କରାଯିବନି ବୋଲି ନୂଆ ନିୟମରେ କୁହାଯାଇଛି। ନମ୍ବର 6, ଜାତିସଂଘ ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟ ହେବେ ଭାରତ, ସମର୍ଥନ ଘୋଷଣା କଲେ ବାଇଡେନ୍। ଭାରତକୁ ଜାତିସଂଘ ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟର ମାନ୍ୟତା ଦେବାକୁ ଜୋରଦାର ଉଦ୍ୟମ କରିବ ଆମେରିକା। ଏଥିସହ ଭାରତ ମଧ୍ୟ ଆଣବିକ ସପ୍ଲାଇ ଗ୍ରୁପରେ ସାମିଲ ହେବ। ଏ କ୍ଷେତ୍ରରେ ମଧ୍ୟ ଭାରତକୁ ଆମେରିକା ସମର୍ଥନ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବା ବେଳେ ଏକଥା କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଶୁକ୍ରବାର ହ୍ୱାଇଟ୍ ହାଉସ୍ରେ ହୋଇଥିବା ଦ୍ୱିପାକ୍ଷିକ ଆଲୋଚନା ବେଳେ ଉଭୟ ନେତା ଆତଙ୍କବାଦ, ଜାତିସଂଘ ସୁରକ୍ଷା ପରିଷଦ ସ୍ଥାୟୀ ସଦସ୍ୟତା, ମହାମାରୀ ଓ ଜଳବାୟୁ ପରିବର୍ତ୍ତନ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କଥା ହୋଇଛନ୍ତି। ଏହି ସମୟରେ ରାଷ୍ଟ୍ରପତି ବାଇଡେନ୍ ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ଭାରତର ସ୍ଥାୟୀ ସଦସ୍ୟତା ଓ ଏନ୍ଏସ୍ଜିରେ ଭାରତକୁ ସାମିଲ କରିବା ପାଇଁ ଆମେରିକା ସମର୍ଥନ ଦେବ ବୋଲି ମୋଦିଙ୍କୁ ଅବଗତ କରାଇଛନ୍ତି। 2021 ଅଗଷ୍ଟରେ ଭାରତ ଜାତିସଂଘ ସୁରକ୍ଷା ପରିଷଦର ଅଧ୍ୟକ୍ଷତା ବେଶ୍ ଚମତ୍କାର ଢଙ୍ଗରେ କରିଥିବାରୁ ଏହାକୁ ମଧ୍ୟ ବାଇଡେନ୍ ପ୍ରଶଂସା କରିଛନ୍ତି। ନମ୍ବର 7, ଗୋଟିଏ ଦେଶ ଆତଙ୍କବାଦକୁ ନିଜର ରାଷ୍ଟ୍ରୀୟ ନୀତି କରିଛି।
ଜାତିସଂଘରେ ପାକିସ୍ତାନକୁ ଟାର୍ଗେଟ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଜାତିସଂଘ ମଞ୍ଚରୁ ପାକିସ୍ତାନକୁ ଟାର୍ଗେଟ କରିଛନ୍ତି। ଏହା ସହିତ ଚୀନକୁ ମଧ୍ୟ ସମାଲୋଚନା କରିଛନ୍ତି। ଜାତିସଂଘ ସାଧାରଣ ପରିଷଦର 76ତମ ବୈଠକରେ ଉଦ୍ବୋଧନ ଦେଇ ସେ କହିଛନ୍ତି, ବିଶ୍ୱରେ ଏପରି କିଛି ଦେଶ ଅଛି ଯେଉଁମାନେ ଆତଙ୍କବାଦକୁ ନିଜର ରାଷ୍ଟ୍ରୀୟ ନୀତି କରିଛନ୍ତି। କିନ୍ତୁ ସେମାନେ ଜାଣିବା ଉଚିତ ଯେ ଆତଙ୍କବାଦ ସେମାନଙ୍କ ପାଇଁ ବି ବିପଜ୍ଜନକ। କେତେକ ଦେଶ ଆଫଗାନିସ୍ତାନର ପରିସ୍ଥିତିକୁ ନିଜର ଫାଇଦା ପାଇଁ ବ୍ୟବହାର କରୁଛନ୍ତି। ଆଫଗାନିସ୍ତାନ ମାଟି ଯେପରି ଆତଙ୍କବାଦ ପାଇଁ ବ୍ୟବହାର ନ ହୁଏ, ସେଥିପାଇଁ ଆମକୁ ନିଶ୍ଚିତ କରିବାକୁ ପଡ଼ିବ। ସେହିପରି ପରୋକ୍ଷରେ ଚୀନକୁ ଟାର୍ଗେଟ କରି ସେ କହିଛନ୍ତି ଯେ ମହାସାଗରଗୁଡ଼ିକର ଅପବ୍ୟବହାର ହେବାକୁ ଦିଆଯିବ ନାହିଁ। ମହାସାଗରର ସୁରକ୍ଷା ଆଜିର ଏକ ଜରୁରୀ ଆବଶ୍ୟକତା। ଏ କ୍ଷେତ୍ରରେ ଜାତିସଂଘ ହସ୍ତକ୍ଷେପ କରିବା ଉଚିତ। ଜାତିସଂଘ ନିଜେ ନିଜର ଗୁରୁତ୍ୱ ବଜାୟ ରଖୁ। ନମ୍ବର 8, ଆତଙ୍କବାଦୀଙ୍କୁ ସମର୍ଥନ କରି ବିଶ୍ୱରେ ପରିଚିତ ପାକିସ୍ତାନ, କହିଲା ଭାରତ। ସୁଧୁରିନି ପାକିସ୍ତାନ, ପୁଣି ଜାତିସଂଘରେ କାଶ୍ମୀର ପ୍ରସଙ୍ଗ ଉଠାଇଛି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ମିଳିତ ଜାତିସଂଘର ସାଧାରଣ ସଭାର ବ୍ୟବହାର କରି ଭାରତ ବିରୁଦ୍ଧରେ ପ୍ରଚାର ପ୍ରସାର କରୁଛନ୍ତି, କିନ୍ତୁ ତାଙ୍କର ଚାଲ ବିଫଳ ହୋଇଛି। ଜମ୍ମୁ କାଶ୍ମୀର ପ୍ରସଙ୍ଗ ଉଠାଇ ପୁଣି ଭାରତକୁ ଘେରିବାକୁ ଚେଷ୍ଟା କରିଥିଲା ପାକିସ୍ତାନ, କିନ୍ତୁ ଭାରତ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇଛି। ପାକିସ୍ତାନକୁ ଜାତିସଂଘରେ କଡ଼ା ଭର୍ତ୍ସନା କରିଛି ଭାରତ। ଆତଙ୍କବାଦୀଙ୍କୁ ପୋଷୁଛି ପାକିସ୍ତାନ, ଏଥିସହ ହତିଆର ମଧ୍ୟ ଯୋଗାଉଛି, ଏହା ସାରା ବିଶ୍ୱ ଜାଣିଛି। ପାକିସ୍ତାନ ସର୍ବଦା ଜାତିସଂଘର ଭୁଲ ବ୍ୟବହାର କରିଛି। କୁଖ୍ୟାତ ଆତଙ୍କବାଦୀ ଓସାମା ବିନ୍ ଲାଡେନ୍ ନାଁ ସାମ୍ନାକୁ ଆଣି ସାରା ବିଶ୍ୱ ଆଗରେ ପାକିସ୍ତାନର ରହସ୍ୟ ଖୋଲି ଭାରତ ବୋଲି ଜାତିସଂଘ ସାଧାରଣ ପରିଷଦରେ ଭାରତର ପ୍ରଥମ ସଚିବ ସ୍ନେହା ଦୁବେ କହିଛନ୍ତି। ସେ କହିଛନ୍ତି, ଆତଙ୍କବାଦୀଙ୍କୁ ପୋଷିବା, ସାହାଯ୍ୟ କରିବା, ସିଧାସଳଖ ସମର୍ଥନ କରିବାରେ ପାକିସ୍ତାନର ଇତିହାସ ଓ ନୀତି ରହିଛି। ନମ୍ବର 9, କ୍ୱାଡରେ ଆତଙ୍କବାଦକୁ ନିନ୍ଦା, ପରୋକ୍ଷରେ ପାକିସ୍ତାନକୁ ଟାର୍ଗେଟ। କ୍ୱାଡ ବୈଠକରେ ଆତଙ୍କବାଦ ପାଲଟିଛି ମୂଳ ପ୍ରସଙ୍ଗ। ଚାରି ଦେଶର ପ୍ରମୁଖ ନେତା ଉପସ୍ଥିତ ରହି ପାକିସ୍ତାନକୁ ପରୋକ୍ଷରେ ଦେଇଛନ୍ତି ଚେତାବନୀ। ପାକିସ୍ତାନର ନାଁ ନେଇ ଆତଙ୍କବାଦକୁ ନିନ୍ଦା କରାଯାଇଛି। ଆମେରିକା, ଭାରତ, ଅଷ୍ଟ୍ରେଲିଆ ଏବଂ ଜାପାନର କ୍ୱାଡ ନେତାମାନେ ପାକିସ୍ତାନର ନାଁ ନେଇ ଦକ୍ଷିଣ ଏସିଆରେ ପରୋକ୍ଷ ଆତଙ୍କବାଦର ବ୍ୟବହାରକୁ ନେଇ ନିନ୍ଦା କରିଛନ୍ତି। ପରଦା ପଛରେ ରହୁଥିବା ଆତଙ୍କବାଦୀ କ୍ୱାଡ ନେତାମାନଙ୍କ ପକ୍ଷରୁ ଟାର୍ଗେଟ କରାଯାଇଛି। ଏଥିସହିତ ସେ ଆତଙ୍କବାଦୀ ଗୋଷ୍ଠୀର କୌଣସି ସମର୍ଥନକୁ ଅସ୍ୱୀକାର କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ନମ୍ବର 10, ତାଲିବାନ ସରକାରକୁ ସ୍ଥାୟୀ କରାଯାଉ, କହିଲା ପାକିସ୍ତାନ। ଆଫଗାନିସ୍ତାନବାସୀଙ୍କ ମଙ୍ଗଳ ପାଇଁ ତାଲିବାନ ସରକାରକୁ ସ୍ଥାୟୀ କରାଯାଉ। ତାଲିବାନ ସପକ୍ଷରେ ଓକିଲାତି କରି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଛନ୍ତି, ତାଲିବାନ ସରକାରକୁ ଆଫଗାନିସ୍ତାନରେ ସୁଦୃଢ଼ ଓ ସ୍ଥାୟୀ କରିବା ଛଡ଼ା ଆଉ କୌଣସି ଉପାୟ ନାହିଁ। ତାଲିବାନ ଶାସିତ ଆଫଗାନିସ୍ତାନ ପାଇଁ ଆନ୍ତର୍ଜାତିକ ସମୁଦାୟଙ୍କ ପାଇଁ ଦୁଇଟି କଥା ରହିଛି। ବିଶ୍ୱ ତାଲିବାନକୁ ଉପେକ୍ଷା କରିପାରେ କିମ୍ବା ସାମ୍ପ୍ରତିକ ସରକାରକୁ ସ୍ଥାୟୀ କରିପାରେ। ନମ୍ବର 11, ତାଲିବାନ ସରକାରକୁ ମାନୁନାହାନ୍ତି ତାଲିବାନୀ ଆତଙ୍କବାଦୀ, ସରକାରୀ କାର୍ଯ୍ୟାଳୟରେ ପଶି ନେଉଛନ୍ତି ସେଲ୍ଫି। ପାକିସ୍ତାନର ଶାସନ ବ୍ୟବସ୍ଥାକୁ ବଳପୂର୍ବକ ନିଜ ଅକ୍ତିଆରକୁ ନେଇଯିବା ପରେ ଏବେ ତାଲିବାନ ନେତାମାନେ ଆଫଗାନିସ୍ତାନରେ କୌଣସି ପ୍ରକାରେ ଶାନ୍ତି ପ୍ରତିଷ୍ଠା କରାଇ ସରକାର ଗଠନ ପୂର୍ବକ କ୍ଷମତା ଉପଭୋଗ କରିବାକୁ ଚାହୁଁଛନ୍ତି। ହେଲେ ଏଥିରେ ପ୍ରତିବନ୍ଧକ ସାଜିଛନ୍ତି ତାଲିବାନ ଆତଙ୍କବାଦୀମାନେ। ସେମାନେ ଏବେ ଆଉ କାହାରି କଥା ଶୁଣିବା ଅବସ୍ଥାରେ ନାହାନ୍ତି। ସରକାରୀ କାର୍ଯ୍ୟାଳୟରେ ପଶି ହାତରେ ବନ୍ଧୁକ ଧରି ସେଲ୍ଫି ଉଠାଇବା ଏବେ ସେମାନଙ୍କର ସଉକ ପାଲଟିଛି। ଏ ଘଟଣାରେ ଗଭୀର ଉଦ୍ବେଗ ଓ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ମଲିକ ମହମ୍ମଦ ୟାକୁବ। ସେ କହିଛନ୍ତି ଯେ ଏହା ଅତ୍ୟନ୍ତ ଆପତ୍ତିଜନକ। ନମ୍ବର 12, ପୁଣି ଆଫଗାନିସ୍ତାନକୁ ଫେରିବ ହାତକଟା ଦଣ୍ଡ, ଏକାନ୍ତ ସ୍ଥାନରେ କଟାଯିବ ବିଦ୍ରୋହୀଙ୍କ ହାତ। ତାଲିବାନର ଅନ୍ୟତମ ପ୍ରତିଷ୍ଠାତା ମୁଲ୍ଲା ନୁରୁଦ୍ଦିନ ତୁରାବୀ ସେ କହିଛନ୍ତି ଯେ ଆଫଗାନିସ୍ତାନରେ ପୁଣି ଥରେ ଫାଶୀ ଦେବା ଏବଂ ହାତ କାଟିବାର ଦଣ୍ଡ ପୁନଃ ପ୍ରଚଳନ କରାଯିବ। ପୂର୍ବରୁ ସାଧାରଣ ସ୍ଥାନରେ ଏପରି ଦଣ୍ଡ ଦିଆଯାଉଥିବା ବେଳେ ଏଥର କିନ୍ତୁ ଏକାନ୍ତ ସ୍ଥାନରେ ଦଣ୍ଡ ଦିଆଯିବ ବୋଲି ସେ ପରୋକ୍ଷରେ କହିଛନ୍ତି। ତୁରାବୀ କହିଛନ୍ତି ଯେ ପୂର୍ବରୁ ଷ୍ଟାଡିୟମରେ ଦଣ୍ଡ ଦିଆଯିବା ଘଟଣାକୁ ନେଇ ସାରା ବିଶ୍ୱରେ ଆଲୋଚନା ହେଉଛି। ଏଭଳି ପରିସ୍ଥିତିରେ ଆମ ନିୟମ କ'ଣ ହେବା ଉଚିତ, ତାହା ଆମକୁ କେହି କହିବା ଉଚିତ ନୁହେଁ। ଆମେ ଇସଲାମକୁ ଅନୁସରଣ କରିବୁ ଏବଂ କୁରାନ ଉପରେ ଆମର ନିୟମ କରିବୁ। ନମ୍ବର 13, ପିଏମ୍ ମୋଦିଙ୍କ ଫଟୋ ଆମ ଅଫିସିଆଲ ଇମେଲରୁ ହଟାଅ, ଏନ୍ଆଇସିକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଦେଶର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟର ଅଫିସିଆଲ ଇମେଲରେ ଏକ ଫୁଟର ଭାବେ ନିଆଯାଇଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ ସହ "ସବକା ସାଥ ସବକା ବିକାଶ" ସ୍ଲୋଗାନ ନଜର ଆସିବା ପରେ ଏହି ବିବାଦ ସୃଷ୍ଟି ହୋଇଛି। ଏ ଘଟଣା ନଜରକୁ ଆସିବା ପରେ ସୁପ୍ରିମକୋର୍ଟ ତୁରନ୍ତ ଏହାକୁ ହଟାଇବାକୁ ରାଷ୍ଟ୍ରୀୟ ସୂଚନା କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି। ଏନ୍ଆଇସିକୁ ନିର୍ଦ୍ଦେଶ ଦେଇ ସୁପ୍ରିମକୋର୍ଟ କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ଫଟୋ ସ୍ଲୋଗାନ ବଦଳରେ ଇମେଲ ଫୁଟରରେ ସୁପ୍ରିମକୋର୍ଟର ଏକ ପ୍ରତିଛବି ଦିଆଯିବା ଉଚିତ।
ନମ୍ବର 14, ଗତ 9 ମାସ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ପତ୍ତିରେ 22 ଲକ୍ଷ ବୃଦ୍ଧି। ସମ୍ପ୍ରତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତରେ ଥିବାବେଳେ ତାଙ୍କର ସମ୍ପତ୍ତି ସମ୍ପର୍କିତ ତଥ୍ୟ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ପ୍ରକାଶ ପାଇଛି। ପ୍ରକାଶିତ ତଥ୍ୟ ଅନୁଯାୟୀ ଗତ ମାର୍ଚ୍ଚ 31, 2021 ସୁଦ୍ଧା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୋଟ ସମ୍ପତ୍ତିର ମୂଲ୍ୟ 3.07 କୋଟିରେ ପହଞ୍ଚିଛି। ଗତବର୍ଷ ପ୍ରଧାନମନ୍ତ୍ରୀ ମୋଦିଙ୍କ ପକ୍ଷରୁ ତାଙ୍କର ସମ୍ପତ୍ତିକୁ ନେଇ କରାଯାଇଥିବା ଘୋଷଣା ଅନୁଯାୟୀ ଗତବର୍ଷ ଜୁନ୍ ମାସରେ ତାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ 2.85 କୋଟି ରହିଥିଲା। ତେବେ ଗତ 9 ମାସ ମଧ୍ୟରେ, ଗତ ବର୍ଷ ଜୁନ୍ ମାସରୁ ଚଳିତ ବର୍ଷ ମାର୍ଚ୍ଚ ମାସ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ପତ୍ତିରେ 22 ଲକ୍ଷ ଟଙ୍କାର ଅଭିବୃଦ୍ଧି ଘଟି ଏହା ବର୍ତ୍ତମାନ 3.07 କୋଟିରେ ପହଞ୍ଚିଛି। ନମ୍ବର 15, ସରକାର ପୁଣି ଜାରି କରିବେ ନିଯୁକ୍ତି ତଥ୍ୟ, ପ୍ରତି 3 ମାସରେ ହେବ ସର୍ବେକ୍ଷଣ। 3 ବର୍ଷ ପୂର୍ବେ ନିଯୁକ୍ତି ସର୍ବେକ୍ଷଣକୁ ବନ୍ଦ କରିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରଙ୍କ ଶ୍ରମ ମନ୍ତ୍ରାଳୟ ଆସନ୍ତା ସପ୍ତାହରେ ଏକ ପରିବର୍ତ୍ତିତ ନିଯୁକ୍ତି ସର୍ବେକ୍ଷଣ ରିପୋର୍ଟ ଜାରି କରିବ। ବିଭିନ୍ନ ସଂସ୍ଥାରେ କେତେକ ନିଯୁକ୍ତି ସୃଷ୍ଟି ହେଉଛି, ତାହାର ଚିତ୍ର ଏଥିରେ ଦେଖିବାକୁ ମିଳିଛି। 2021-22 ଆର୍ଥିକ ବର୍ଷର ଏପ୍ରିଲ ଜୁନ୍ ତ୍ରୟମାସରେ କେତେ ଲୋକଙ୍କୁ ନିଯୁକ୍ତି ମିଳିଛି, ସେହି ତଥ୍ୟ ଏହି ରିପୋର୍ଟରୁ ଜଣାପଡ଼ିବ। ପ୍ରତି 3 ମାସରେ ଏଭଳି ରିପୋର୍ଟ ଜାରି କରିବା ଉପରେ ସରକାର ବିଚାର କରୁଛନ୍ତି। କେନ୍ଦ୍ର ସରକାରଙ୍କ ଶ୍ରମ ମନ୍ତ୍ରାଳୟ ଯେଉଁ ସଂଶୋଧିତ ନିଯୁକ୍ତି ସର୍ବେକ୍ଷଣ କରିଛି, ସେଥିରେ ମ୍ୟାନୁଫ୍ୟାକ୍ଚରିଂ, IT, ନିର୍ମାଣ ଓ ଆତିଥେୟତା ଭଳି ନଅଟି କ୍ଷେତ୍ର, ସେହିସବୁ ସଂସ୍ଥାଗୁଡ଼ିକୁ ବିଚାରକୁ ନିଆଯାଇଛି, ଯେଉଁଠାରେ 10ରୁ ଅଧିକ କର୍ମଚାରୀ କାର୍ଯ୍ୟ କରୁଛନ୍ତି। ଏହି ସର୍ଭେ ପରିସରରେ 85% ଶ୍ରମ ଶକ୍ତି ସାମିଲ ହୋଇଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ନମ୍ବର 16, 4 ମାସରେ ଫ୍ଲେକ୍ସ ଇଞ୍ଜିନ୍ ବାଧ୍ୟତାମୂଳକ ହେବ। ମୋଟରଯାନ ପ୍ରଦୂଷଣ ହ୍ରାସ କରିବା ଲାଗି ଦେଶରେ ଫ୍ଲେକ୍ସ ଇନ୍ଧନ ନୀତି ଲାଗୁ କରାଯିବ। ଆସନ୍ତା 3ରୁ 4 ମାସ ଭିତରେ ଏହି ନୀତିକୁ ବାଧ୍ୟତାମୂଳକ କରାଯିବ ବୋଲି କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। ଗାଡ଼ି ନିର୍ମାଣ କରୁଥିବା ସଂସ୍ଥାଗୁଡ଼ିକୁ ଗାଡ଼ିରେ ଫ୍ଲେକ୍ସ ଇଞ୍ଜିନ୍ ବ୍ୟବହାର କରିବାକୁ କୁହାଯାଇଛି। ଏହି ଇଞ୍ଜିନ୍ ଏକରୁ ଅଧିକ ଇନ୍ଧନରେ ଚାଲିପାରିବ। ବ୍ରାଜିଲ ଓ ଆମେରିକାରେ ଫ୍ଲେକ୍ସ ଇଞ୍ଜିନ୍ ବ୍ୟବହାର କରାଯାଉଛି। ସେହି ସଫଳତାକୁ ଭାରତରେ ଦୋହରାଇବାକୁ ଗଡ଼କରୀ ଲକ୍ଷ୍ୟ ରଖିଛନ୍ତି। ନମ୍ବର 17, ଇମ୍ରାନ ଜଣେ ସଖୀ କଣ୍ଢେଇ କହିଲା ତାଲିବାନ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ତାଲିବାନର ଜଣେ ମୁଖପାତ୍ର କଡ଼ା ଭାଷାରେ ଭର୍ତ୍ସନା କରିଛନ୍ତି। ସେ ଜଣେ ସଖୀ କଣ୍ଢେଇ ଏବଂ ପାକିସ୍ତାନ ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ହୋଇନଥିବା ତାଲିବାନ ମୁଖପାତ୍ର କହିଛନ୍ତି। ଏକ ସାକ୍ଷାତକାରରେ ଏହି ମୁଖପାତ୍ର ପାକିସ୍ତାନର ବ୍ୟାପାରରେ ହସ୍ତକ୍ଷେପ ନ କରିବା ପାଇଁ ପାକିସ୍ତାନକୁ ପରାମର୍ଶ ଦେଇଛନ୍ତି। ସେ ଏକଥା ମଧ୍ୟ କହିଛନ୍ତି ଯେ ଇମ୍ରାନ ଖାନ ଜଣେ ମନୋନୀତ ଏବଂ ସଖୀ କଣ୍ଢେଇ ଭାବରେ କୁହାଯାଉଛି। ତାଲିବାନ କେବେ ହେଲେ ଏହାର ଅଭ୍ୟନ୍ତରୀଣ ବ୍ୟାପାରରେ ଅନ୍ୟ କାହାର ହସ୍ତକ୍ଷେପ ଚାହୁଁନାହିଁ। ନମ୍ବର 18, ଇଣ୍ଟରନେଟ୍ ସ୍ୱାଧୀନତାରେ ଚୀନ ଓ ପାକିସ୍ତାନ ସବୁଠୁ ଖରାପ, ଭାରତ ମଧ୍ୟମ, ରିପୋର୍ଟରୁ ସ୍ପଷ୍ଟ। ଇଣ୍ଟରନେଟ୍ ବ୍ୟବହାରରେ ସ୍ୱାଧୀନତା ପାଇଁ ବିଶ୍ୱରେ ସବୁଠୁ ଖରାପ ଦେଶ ହେଉଛି ଚୀନ ଓ ପାକିସ୍ତାନ ଏବଂ ଭାରତରେ ଆଂଶିକ ସ୍ୱାଧୀନତା ଅଛି ବା ଭାରତ ଏ କ୍ଷେତ୍ରରେ ମଧ୍ୟମ ବୋଲି ଆମେରିକାର International Freedom Advocacy Group Freedom House ଦ୍ୱାରା ନିକଟରେ ପ୍ରକାଶିତ ରିପୋର୍ଟରୁ ଜଣାପଡ଼ିଛି। ଇଣ୍ଟରନେଟ୍ରେ ସରକାର ବିରୋଧରେ ଅସନ୍ତୋଷ ପ୍ରକାଶ କରିବା, ସ୍ୱାଧୀନତା ରିପୋର୍ଟିଂ କରିବା ବା ଦୈନନ୍ଦିନ ବାର୍ତ୍ତା ଆଦାନ ପ୍ରଦାନ କରିବାରେ ଚୀନ ସରକାର ନିଜ ଦେଶରେ ଅତି କଡ଼ା ଆଇନ ଜାରି କରିଛନ୍ତି। ମହାମାରୀ ସମ୍ବନ୍ଧୀୟ ଖବର ଥିଲା ସବୁଠୁ ଅଧିକ କଟକଣା ଲଗାଯାଇଥିବା ପ୍ରସଙ୍ଗ। ଇଣ୍ଟରନେଟ୍ ସ୍ୱାଧୀନତା କ୍ଷେତ୍ରରେ ଭାରତକୁ 100ରୁ 49 ମାର୍କ ମିଳିଥିବା ବେଳେ ଏହାକୁ ଆଂଶିକ ମୁକ୍ତ ବା ମଧ୍ୟମ ବୋଲି ଅଭିହିତ କରାଯାଇଛି। ନମ୍ବର 19, ମମତାଙ୍କ ଇଟାଲୀ ଟ୍ରିପ୍କୁ ଅନୁମତି ଦେଲାନି କେନ୍ଦ୍ର। ଚଳିତ ବର୍ଷ ଅକ୍ଟୋବରରେ ଇଟାଲୀଠାରେ ଅନୁଷ୍ଠିତ ହେବାକୁ ଥିବା ବିଶ୍ୱ ଶାନ୍ତି ସମ୍ମିଳନୀକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ବିବାଦ ଦେଖାଦେଇଛି। ଏହି ସମ୍ମିଳନୀ ଇଟାଲୀରେ ଅନୁଷ୍ଠିତ ହେବ। ଏଥିରେ ମମତା ଯୋଗ ଦେବାର ଥିଲା। କିନ୍ତୁ ସମ୍ମିଳନୀରେ ଯୋଗ ଦେବା ପାଇଁ କେନ୍ଦ୍ର ବୈଦେଶିକ ମନ୍ତ୍ରାଳୟ ମମତାକୁ ଅନୁମତି ଦେଇନାହିଁ। ବିଶ୍ୱସ୍ତରୀୟ ଶାନ୍ତି ସମ୍ମିଳନୀରେ ଜଣେ ମୁଖ୍ୟମନ୍ତ୍ରୀ ଯୋଗ ଦେବାର ଷ୍ଟାଟସ୍ ନାହିଁ। ସେ କେବେ ହେଲେ ଭାରତ ପକ୍ଷରୁ କୌଣସି ବିଶ୍ୱସ୍ତରୀୟ ସମ୍ମିଳନୀରେ ପକ୍ଷ ରଖିବାକୁ ଉପଯୁକ୍ତ ଅଧିକାରୀ ନୁହନ୍ତି। ତେଣୁ ତାଙ୍କୁ ମନ୍ତ୍ରାଳୟ ଅନୁମତି ଦେଇନଥିବା ଜଣାପଡ଼ିଛି। ନମ୍ବର 20, ଅରୁଣାଚଳ ପ୍ରଦେଶରେ ଭୂକମ୍ପ। ଅରୁଣାଚଳ ପ୍ରଦେଶରେ ଶନିବାର ଭୂକମ୍ପ ଅନୁଭୂତ ହୋଇଛି। ପାଙ୍ଗିନ୍ ସହରରେ ସକାଳ 10ଟା 11ରେ ଲୋକେ ଭୂକମ୍ପ ଝଟକା ଅନୁଭବ କରିବା ସହ ଭୟଭୀତ ହୋଇ ଘରୁ ବାହାରକୁ ଚାଲି ଆସିଥିଲେ। ରିକ୍ଟର ସ୍କେଲରେ ଏହି ଭୂମିକମ୍ପର ତୀବ୍ରତା 4.5 ବୋଲି ରେକର୍ଡ କରାଯାଇଛି। ତେବେ ପାଙ୍ଗିନ୍ର ଉତ୍ତର ପଶ୍ଚିମରେ 237 କିଲୋମିଟର ଦୂର ଯାଏ ଏହାର ଝଟକା ଅନୁଭୂତ ହୋଇଥିଲା। ଧନଜୀବନ କ୍ଷୟକ୍ଷତି ହୋଇଥିବା ନେଇ କୌଣସି ସୂଚନା ମିଳିନାହିଁ। ନମ୍ବର 21, ନବରାତ୍ରିର ପ୍ରଥମ ଦିନରୁ ସବୁ ଧର୍ମାନୁଷ୍ଠାନ ଖୋଲିବ। ମହାମାରୀ ସଂକ୍ରମଣ ଯୋଗୁଁ ଦୀର୍ଘ ଦିନ ହେଲା ବନ୍ଦ ରହିଥିବା ସମସ୍ତ ଧର୍ମାନୁଷ୍ଠାନ ଖୋଲିବାକୁ ଗ୍ରୀନ୍ ସିଗ୍ନାଲ ଦେଇଛି ମହାରାଷ୍ଟ୍ର ସରକାର। ଆସନ୍ତା 7 ତାରିଖ ତଥା ନବରାତ୍ରିର ପ୍ରଥମ ଦିନରୁ ରାଜ୍ୟରେ ଥିବା ସମସ୍ତ ଧର୍ମାନୁଷ୍ଠାନ ସାଧାରଣ ଲୋକଙ୍କ ପାଇଁ ଖୋଲିବ ବୋଲି ଶନିବାର ରାଜ୍ୟ ସରକାର ଘୋଷଣା କରିଛନ୍ତି। ସେହିପରି ଅକ୍ଟୋବର 22 ତାରିଖରୁ ରାଜ୍ୟର ସମସ୍ତ ସିନେମା ହଲ୍ ମଧ୍ୟ ଖୋଲିବ। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିଛନ୍ତି, ସବୁ ଶ୍ରଦ୍ଧାଳୁଙ୍କ ପାଇଁ ରାଜ୍ୟର ସମସ୍ତ ଧର୍ମାନୁଷ୍ଠାନ ଖୋଲିବ, କିନ୍ତୁ ସମସ୍ତଙ୍କୁ କଡ଼ାକଡ଼ି ଭାବେ ମହାମାରୀ ସଂକ୍ରମଣ ରୋକିବା ପାଇଁ ଜାରି କଟକଣାକୁ ପାଳନ କରିବାକୁ ପଡ଼ିବ। ନମ୍ବର 22, ବୋଟ୍ ଓଲଟିବା ଘଟଣା, ନିଖୋଜ ଓଡ୍ରାଫ୍ ଯବାନଙ୍କ ମୃତଦେହ ଉଦ୍ଧାର। କଟକ ମୁଣ୍ଡଳିରେ ଶୁକ୍ରବାର ରବର ବୋଟ୍ ଓଲଟି ପଡ଼ିବା ପରେ ନିଖୋଜ ଥିବା ଓଡ୍ରାଫ୍ ଯବାନ ସୀତାରାମ ମୁର୍ମୁଙ୍କ ମୃତଦେହକୁ ଶନିବାର ଉଦ୍ଧାର କରାଯାଇଛି। କଖଡ଼ି ମହାଳପଡ଼ା ଗୁମେଇ ସାହିରୁ ତାଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ମୃତଦେହଟି ଭାସି ଯାଇଥିବା ବେଳେ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। ମୃତଦେହକୁ ଉଦ୍ଧାର କରାଯାଇ ମୁଣ୍ଡଳିସ୍ଥିତ ଓଡ୍ରାଫ୍ କ୍ୟାମ୍ପକୁ ନିଆଯାଇଥିବା ସୂଚନା ମିଳିଛି। ନମ୍ବର 23, ଚାରି ଜଣଙ୍କୁ ହତ୍ୟା କରି ସର୍ବସମ୍ମୁଖରେ ଟାଙ୍ଗିଲା ତାଲିବାନ। ଏନକାଉଣ୍ଟରରେ ଚାରି ଜଣ ବ୍ୟକ୍ତିଙ୍କୁ ହତ୍ୟା କରିବା ପରେ ସେମାନଙ୍କ ମୃତଦେହକୁ କ୍ରେନ୍ ଦ୍ୱାରା ସର୍ବସମ୍ମୁଖରେ ଝୁଲାଇ ଦେଇଛି ଆଫଗାନିସ୍ତାନକୁ ଦଖଲ କରିଥିବା ତାଲିବାନ। ଏହି ଚାରିଜଣ ବ୍ୟକ୍ତି ହେରାତ ପ୍ରଦେଶରେ ଜଣେ ବ୍ୟବସାୟୀ ତାଙ୍କ ପୁଅଙ୍କୁ ଅପହରଣ କରିଥିଲେ। ସେମାନଙ୍କୁ ଅପହରଣକାରୀଙ୍କଠାରୁ ତାଲିବାନ ମୁକୁଳାଇବାକୁ ଚେଷ୍ଟା କରିଥିଲା। ଏହି ସମୟରେ ଘଟିଥିବା ଗୁଳିକାଣ୍ଡରେ ଚାରିଜଣ ଯାକ ପ୍ରାଣ ହରାଇଛନ୍ତି। ନମ୍ବର 24, ଅରିନ୍ଦମଙ୍କ ପରିବାର ପାଇଁ 4 ଲକ୍ଷ ଟଙ୍କା ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଶୁକ୍ରବାର କଟକ ମୁଣ୍ଡଳିରେ ବୋଟ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଓଟିଭିର ଚିଫ୍ ରିପୋର୍ଟର ଅରିନ୍ଦମ ଦାସଙ୍କ ପରିବାର ପାଇଁ ସହାୟତା ଘୋଷଣା କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ପରିବାର ପାଇଁ 4 ଲକ୍ଷ ଟଙ୍କାର ସହାୟତା ମଞ୍ଜୁର କରିଛନ୍ତି। ଏନେଇ ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଓଡ଼ିଶା ୱାର୍କିଂ ଜର୍ଣ୍ଣାଲିଷ୍ଟ ୱେଲଫେୟାର ଫଣ୍ଡରୁ ଏହି ଅର୍ଥ ମଞ୍ଜୁର କରାଯାଇଥିବା ସେ କହିଛନ୍ତି। ନମ୍ବର 25, ଶ୍ରୀଜୀଉଙ୍କ ଦର୍ଶନ କଲେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। ପୁରୀ ଗସ୍ତରେ ଆସିଥିବା ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଏନ୍.ଭି. ରମନା ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ବିଚାରପତି ସିଂହଦ୍ୱାରରେ ପହଞ୍ଚିବା ପରେ 5ଟି ସଚିବ ଭି.କେ. ପାଣ୍ଡିଆନ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ଜିଲ୍ଲାପାଳ ଓ ଏସ୍ପି ତାଙ୍କୁ ସ୍ୱାଗତ କରିଥିଲେ। ପାରମ୍ପରିକ ବେଶ ପୋଷାକରେ ଥିବା ପ୍ରଧାନ ବିଚାରପତି 22 ପାହାଚ ଦେଇ ଶ୍ରୀମନ୍ଦିରକୁ ଯାଇ ଗର୍ଭଗୃହରେ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ପ୍ରାୟ 45 ମିନିଟ୍ ସେ ଶ୍ରୀମନ୍ଦିରରେ ବିତାଇବା ସହ ମା ବିମଳା, ମା ଲକ୍ଷ୍ମୀ ଓ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ମଧ୍ୟ ଦର୍ଶନ କରିଥିଲେ। ନମ୍ବର 26, ପଞ୍ଚଭୂତରେ ଲୀନ ହେଲେ ଯୁବ ସାମ୍ବାଦିକ ଅରିନ୍ଦମ ଦାସ। ଓଡ଼ିଶାର ଜଣେ ଦୁଃସାହସୀ ଯୁବ ସାମ୍ବାଦିକ ଅରିନ୍ଦମ ଦାସ ପଞ୍ଚଭୂତରେ ଲୀନ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଶନିବାର ଭୋର ପ୍ରାୟ 4ଟା 20 ମିନିଟ୍ରେ ଅରିନ୍ଦମଙ୍କ ପାର୍ଥିବ ଶରୀର ତାଙ୍କ ପୈତୃକ ଗାଁ କେନ୍ଦୁଝର ଜିଲ୍ଲା ରାଜନଗର ପଞ୍ଚାୟତର ରାଇକଳାରେ ପହଞ୍ଚିଥିଲା। ଏହାପରେ ଏକ ଶୋଭାଯାତ୍ରାରେ ଅରିନ୍ଦମଙ୍କ ପାର୍ଥିବ ଶରୀରକୁ ଶ୍ମଶାନ ଅଭିମୁଖେ ନିଆଯାଇଥିଲା। ତାପରେ ସେଠାରେ ଶୋକାକୁଳ ପରିବେଶରେ ବୈତରଣୀ ନଦୀ କୂଳରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ନମ୍ବର 27, ଅକ୍ଟୋବରରେ ମିଳିବ ଅଧିକ 18 ଲକ୍ଷ ଡୋଜ୍, ରାଜ୍ୟରେ ତ୍ୱରାନ୍ୱିତ ହେବ ମହାମାରୀ ଟିକାକରଣ। ଆସନ୍ତା ମାସରେ ରାଜ୍ୟରେ ଟିକାକରଣ ଆହୁରି ତ୍ୱରାନ୍ୱିତ ହେବ। ଚଳିତ ମାସ ତୁଳନାରେ କେନ୍ଦ୍ର ସରକାର ରାଜ୍ୟକୁ ଅଧିକ ଟିକା ଆବଣ୍ଟନ କରିଛନ୍ତି। ଅଗଷ୍ଟଠାରୁ ରାଜ୍ୟରେ ପ୍ରତି ମାସରେ ଆବଣ୍ଟିତ ଟିକାର ପରିମାଣ ବଢ଼ି ଚାଲିଛି। ତେଣୁ ଅକ୍ଟୋବରରେ ଅଧିକ 18 ଲକ୍ଷ ଡୋଜ୍ ଆସିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ନମ୍ବର 28, ସଞ୍ଜୁ ସାମସନଙ୍କ ଅପରାଜିତ 53 ସତ୍ତ୍ୱେ ହାରିଲା ରାଜସ୍ଥାନ, ଶୀର୍ଷରେ ଦିଲ୍ଲୀ। ଶନିବାର ରାଜସ୍ଥାନ ରୟାଲ୍ସକୁ ଦିଲ୍ଲୀ 33 ରନ୍ରେ ହରାଇବା ପରେ ପଏଣ୍ଟ ଟେବୁଲ ଶୀର୍ଷରେ ପହଞ୍ଚିଛି। ଏବେ ଦଳ ପାଖରେ 16 ପଏଣ୍ଟ ହୋଇଯାଇଥିବା ବେଳେ ଗ୍ରୁପ୍ ପର୍ଯ୍ୟାୟରେ ଦିଲ୍ଲୀ ଆହୁରି ଚାରିଟି ମ୍ୟାଚ୍ ଖେଳିବ। ତେଣୁ ଦଳ ଟପ୍ ଫୋରରେ ରହିବା ଏକ ପ୍ରକାର ନିଶ୍ଚିତ। ଶନିବାରର ମ୍ୟାଚ୍ରେ ଦିଲ୍ଲୀ ବ୍ୟାଟିଂରେ ସାମାନ୍ୟ ଦୁର୍ବଳ ପ୍ରଦର୍ଶନ କରିଥିଲା, କିନ୍ତୁ ବୋଲରମାନେ ଦମଦାର ପ୍ରଦର୍ଶନ କରି 33 ରନ୍ରେ ଦଳକୁ ବିଜୟ କରାଇଛନ୍ତି। ଦିଲ୍ଲୀ ପ୍ରଥମେ ବ୍ୟାଟିଂ କରି 154 ରନ୍ କରିଥିବା ବେଳେ ରାଜସ୍ଥାନ 20 ଓଭରରେ 6 ୱିକେଟ୍ ହରାଇ କେବଳ 121 ରନ୍ କରିବାକୁ ସକ୍ଷମ ହୋଇଛି। ନମ୍ବର 29, 24 ଘଣ୍ଟା ମଧ୍ୟରେ ଦେଶରେ 29,616 ନୂଆ ମହାମାରୀ ସଂକ୍ରମିତ ଚିହ୍ନଟ, ମୃତ୍ୟୁ ସଂଖ୍ୟା 290। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶନିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 29,616 ମହାମାରୀଜନିତ ନୂତନ ସଂକ୍ରମଣ, 290 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ସଂକ୍ରମଣ ମାମଲା 3,35,63,421 ଓ ମୃତ୍ୟୁ ସଂଖ୍ୟା 4,46,658ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 28,046 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 3,28,76,319ରେ ପହଞ୍ଚିଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 3,01,442। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶୁକ୍ରବାର ସନ୍ଧ୍ୟା 6ଟା ସୁଦ୍ଧା ସମୁଦାୟ 84,89,29,160 ଜଣ ହିତାଧିକାରୀଙ୍କୁ ଟିକା ଦିଆଯାଇଛି।
ନମ୍ବର 30, ଗତ 24 ଘଣ୍ଟା ଭିତରେ ରାଜ୍ୟରେ 602 ସଂକ୍ରମିତ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 602 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 353 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 249 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 79 ଜଣ ଶିଶୁ ଓ କିଶୋର ମହାମାରୀ ପଜିଟିଭ୍ ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 10,23,735 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଶନିବାର ମହାମାରୀରୁ 601 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,10,183ରେ ପହଞ୍ଚିଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।